ଏମକେ ପିଲାର ହେଇଛି କ'ଣ? ନା ହାତ ଭାଙ୍ଗି ଯାଇଛି, ନା ଗୋଡ଼ ଭାଙ୍ଗି ଯାଇଛି, ନା କ'ଣ ହେଇଛି, ନା ଜ୍ୱର ହେଇଛି, ନା ଆଉ ଆସିବୁନି? ତୁ କହିଦେ ଭାଇ। ଏମକେ ପିଲା ଆସିବ, ତା ସଜ ଭାଗ ହବ, ନହେଲେ ତା ସଜ ନେଇଯିବ, ଆଉ ତୁ ଏ ଜାଗାକୁ କେବେ ଆଉ ଆସିବୁନି।
ହଁ, ଠିକ୍ ଅଛି।
6ଟା ବେଳକୁ ସେ ଭାଇ ଆମର ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ। ଭାଇ, ତୁମେ ଉଞ୍ଚା ଚାହୁଁଛ ଯେ କ'ଣ ତୁମ ଜିନିଷ ନେଇ ପଳେଇବ ତ?
ହଁ, ନେଇ ପଳେଇଯିବି। କିସ ପାଇଁ ନେଇଯିବି ମତେ ପଚାର। ତମେ ମତେ ଏମିତି କଥା କହିବ, ଏମିତି କଲ୍ ଫଲ୍ କରିବ। ମୁଁ ତମକୁ ଗୋଟେ କଥା କହିଥିଲି କିସ? ମୁଁ ମୋର ଡିଜେ ନେଇ ପଳେଇଯିବି। ତମେ ଏମିତି କଥା କହିବ ମାନେ ମୁଁ ଡିଜେ ନେଇ ପଳେଇଯିବି। ମୁଁ କହିଥିଲି ମୋର 2-3 ମାସ କହିଥିଲି, 3 ମାସ ଟାଇମ୍ ଦେଇଥିଲି, 3 ମାସ ପରେ ମୁଁ ଆସିବି କହିକି ଆଜି ମୁଁ ଆଇଛି। ଆଜି ଏମିତି କଥା କହିଲ, ମୁଁ ନିହାତି ଆଇତେ ହେଲା।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆଜି ଆର୍ଏସ୍ ପିଲା ଆଉ ମୁଁ କାହିଁକି ବସିଛି। ମୁଁ ଆସିନାହାନ୍ତିନି, ମୋତେ ବାଧ୍ୟ କରାଗଲା ଆଜି। ମୋତେ ଆର୍ଏସ୍ ପିଲା କହିଲେ, ଭାଇ ତମେ ନ ଆସିଲେ ଆଜି ମୁଁ ଏ ଜାଗାକୁ ଆଉ ଆସିବିନି। ସେଥିପାଇଁ ମୁଁ ଆସିଛି। କାହିଁକି ନା ଏମକେ ପିଲା ଘରକୁ କାଲି ଯାଇଥିଲେ, ସେ ଘର ପଛ ଦେଇକି ଲୁଚିକି ପଳେଇ ଯାଇଛି।
ଭାଇ, ମୁଁ ତ ତାଙ୍କ ମାଆକୁ ପଚାରିନି, କହିଲେ କ'ଣ କଲ୍ ଲାଗି ଯାଇଛନ୍ତି ଡିଜେ।
ସିଏ ଲୁଚିକି ପଳେଇ ଯାଇଛି ରେ, ତୁ ପହଞ୍ଚିଛୁ, ସେ ଘର ପଛ ଦେଇକି ପଳେଇ ଯାଇଛି।
ତାଙ୍କ ମା ତ ଆଗରେ ବସିଥିଲେ ଚେୟାରରେ।
ଆରେ ତା ମା ବସିଲେ କ'ଣ ହେଲା, ସେ ଘର ଭିତରେ ଥିଲା। ସେ ଜାଣିଛି ଯେ ତୁ ଆସିବୁ ଆଜି, କାହିଁକି ନା ତାକୁ ଫାଷ୍ଟ ଭିଡ଼ିଓରେ କୁହାଇଲା ଯେ ଭାଇ ବିଚାର ବଇବ, ତୁ ଆସ।
ଭାଇ, ତାଙ୍କ ତୁ ଗାଡ଼ି ଥିଲା, ତାଙ୍କ ଜୁତା ଥିଲା ଭାଇ।
ହୁଁ?
ତାଙ୍କ ଗାଡ଼ି ଥିଲା ଭାଇ।
ବାସ୍, ଗାଡ଼ି ଥିଲା ନା, ସିଏ ଥିଲା ଘର ଭିତର। ସିଏ ଭାଇ ଯାହା କରିଛି ଭାଇ, ଆପଣ ବିଶ୍ୱାସ କରିବେନି। ମୁଁ ଏଇଠି ସ୍କ୍ରିନ୍ ମୁଁ ଥମ୍ବନେଲ୍ ଲଗେଇ ଦେଉଛି, ଆପଣ ଯାଇକି ଦେଖନ୍ତୁ ଏମକେ କେମିତି ଆମକୁ ଅଭଦ୍ର ଭାଷାରେ ଗାଳି କରିଥିଲା। ଆଉ ସେକେଣ୍ଡ ଭିଡ଼ିଓ ଦେଖନ୍ତୁ, ସିଏ କେମିତି ତା ଘରକୁ ଆମେ ଯାଇଥିଲୁ, ସିଏ ଲୁଚିକି ପଳେଇ ଯାଇଥିଲା। ସେଇଟା ଦେଖନ୍ତୁ, ଏଇଠି ମୁଁ ସବୁ ଥମ୍ବନେଲ୍ ଲଗେଇ ଦେଇଛି ସ୍କ୍ରିନ୍ରେ, ଆପଣ ଯାଇକି ଦେଖନ୍ତୁ। ତାପରେ ଆସିକି ଏ ଭିଡ଼ିଓ ଦେଖନ୍ତୁ ଆଜି କ'ଣ ହେବ ଏ ଜାଗାରେ, କାହିଁକି ଆମେ ବସିଛୁ ଆର୍ଏସ୍ ପିଲା ଆଉ ମୁଁ। କାହିଁକି ନା ଏମକେ ପିଲା କାଲି ତ ଆସିଲେନି ବିଚାର ବସିବା ପାଇଁ। ସବୁ ପିଲା ଆସିଥିଲେ ଆମ ଦ୍ୱାର, ସବୁ ପିଲା ବସିଥିଲେ। କିନ୍ତୁ ଆମେ ଯେତେବେଳେ ଗଲେ ଡାକିବା ପାଇଁ ସେ ପିଲାକୁ, ସେ ପିଲା ଘର ବେଶୀ ଦୂର ନୁହେଁ, ଏଇଠି ଆମ ଘର ପାଖରେ। ଆମେ ଯାଇଥିଲୁ, କିନ୍ତୁ ସେ ପିଲା ଘର ପଛରେ ଲୁଚିକି ପଳେଇ ଯାଇଛି ଆମକୁ ଦେଖିକି। ସେ ଜାଣିଥିଲା ଯେ ବିଚାର ହେବ, କିନ୍ତୁ ସେ ଆସୁନାହିଁ। କିନ୍ତୁ ଆଜି ବିଚାର ହେବ, ଆଜି ପୁରା ଫାଇନାଲ୍ ବିଚାର ହେଇଯିବ। କାହିଁକି ନା ଆଜି ଏସବୁ ଏଇଠି ରହିବ, ଟୋଟାଲ୍ ସଜେଇବୁନି। ଆଜି ବି ସବୁ ପିଲା ଆସିବ, ତାପରେ ଯାଇକି ଏ ଜାଗାର କମ୍ପିଟିସନ୍ ହେବ। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏମକେ ପିଲାର ହେଇଛି କ'ଣ, ନା ହାତ ଭାଙ୍ଗି ଯାଇଛି, ନା ଗୋଡ଼ ଭାଙ୍ଗି ଯାଇଛି, ନା କ'ଣ ହେଇଛି, ନା ଜ୍ୱର ହେଇଛି, ନା ଆଉ ଆସିବୁନି? ତୁ କହିଦେ ଭାଇ।
ଡାଇରେକ୍ଟ କଥା, ଆସିବୁନି ଭାଇ।
ଆରେ ଭାଇ, ପୁରା ମନା କରିଦେ ନା ଯେ ଭାଇ ମୋର ଆଉ ହେବନି, ମୁଁ ସେସବୁ ଆଉ କମ୍ପିଟିସନ୍ କରିବିନି, ମୋ ଜିନିଷ ଦେଇଦିଅ। ତା ଜିନିଷ ଏଇ ଜାଗାରେ ରଖାହେଇଛି। ତା ଜିନିଷ ଭାଇ ଆମେ ଦେଇନୁ, ତା ଜିନିଷ ଏଇ ଜାଗାରେ ଅଛି। କାହିଁକି ନା ତା ଜିନିଷ ସେତେବେଳେ ଦିଆହେବ ସିଏ ଯେତେବେଳେ ଆମ ବିଚାରକୁ ଆସିବ। ଆମ ବିଚାରକୁ ଆସିଲା ପରେ ଯାଇକି ତା ଜିନିଷ ପାଇବ, ନହେଲେ ଜିନିଷ ଦିଆହେବନି।
ଭାଇ, ସେ ଆଜି ଘରେ ଅଛି ମାଡ଼େ।
ଘର ଅଛି କି ନାହିଁ ତାକୁ କଲ୍ କରାହେବ, ତାକୁ ଆଜି ଲାଷ୍ଟ ଡାକ ହେବ ଯେ ଭାଇ ତୁ ଆଜି ଆସିବୁ ନା ଆସିବୁନି, ଗୋଟେ କଥା ତାକୁ ପଚାରବ ଭାଇମାନେ।
ଭାଇ, ଆଜି ଯାହା ନେବି ତାକୁ ଏଠି ଆସିତେ ପଡ଼ିବ।
ବାସ୍, ଆଜି ମୁଁ ତାକୁ କଲ୍ କରିବି, କଲ୍ କରିକି ପଚାରିମି, ଭାଇ 2 ଦିନ ହେଲାନି ଭଣ୍ଡଉଛୁ, ଆଜି ତୁ ଆ, ଆଜି ବିଚାର ହେବ, ସବୁ ପିଲା ଆସିବ, ଆଜି ଯେତେ ରାତି ହେଇଯାଉ ଏଇଠି ବସିବା, ଆମେ ଯିବାନି, ଏଇଠି ବସିବା ବରଂ ଏଇଠି ଲାଇଟ୍ ଆଣିକି ଲଗେଇକି ଆମେ ଏଇଠି ବଇବା ରାତି ସାରା। ସେ ଆସିବ, ତା ସାଙ୍ଗରେ ବିଚାର ହେବ, ତାପରେ ଯାଇକି ଏ ଜାଗାର କମ୍ପିଟିସନ୍ ହେବ, ନା କ'ଣ କହୁଛୁ?
ଭାଇ, କେତେ ଦିନ ହେଲା ମୋ ମୁଣ୍ଡ ଖରାପ ଭାଇ, କାଲି ମୋତେ ଜ୍ୱର ହେଇଥିଲା ଭାଇ।
ଖାଲି ଏ ପିଲା ଟେନସନ୍, ମାନେ ଖାଲି ତାରି ସେଇ ଏମକେ ପିଲା ପାଇଁ ଟେନସନ୍, ୟା ଦେହ ଖରାପ ହେଇଯାଉଛି। ସେ ପିଲା କ'ଣ କହିବି ତାକୁ।
ହଁ ଭାଇ।
ମାନେ ଗୋଟେ ପିଲା ପାଇଁ ଆମେ 3 ଦିନ ହେଲାନି କମ୍ପିଟିସନ୍ କରିପାରୁନେ।
ଭାଇ, ଆଜି 3 ଦିନ ହେଲା ଡିଜେ ସବୁ ଧୂଳି ଦେଖନ୍ତୁ।
ଆପଣମାନେ ଭାବୁଥିବେ ଯେ ଆଉ ଅଲଗା ପିଲା ନାହିଁ, କମ୍ପିଟିସନ୍ କରିପାରିବାନି ନା କ'ଣ? କରିପାରିବା, କିନ୍ତୁ ସେ ପିଲା କ'ଣ, ସେ ପିଲା ମାନେ ଦେଖନ୍ତୁ, ସିଏ ସବୁ ଜାଣିଛି ସବୁ ଯେ ଆମର ସେଟଅପ୍ କିଏ କିଏ ଜାଗାରେ ଅଛି, କିଏ ଜାଗାରେ ସଜେଇଲେ କେମିତି କମ୍ପିଟିସନ୍ଟା ହୁଏ, ସେ ସବୁ ଜାଣିଛି। ସେଥିପାଇଁ ତାକୁ ଡାକଉଛି ଏତେ। ନହେଲେ ଭାଇ ସେ ପିଲାକୁ ଡାକିବା ଯେ ନ ଡାକିବା ସେୟା, ନା କ'ଣ କହୁଛୁ?
ଭାଇ, ଆଉ ମୋର ଭାଇ 5 ଜଣ ତ ଭାଇ ସାଙ୍ଗ ଅଛି, ଡାକିଦିଅନ୍ତୁ ସାଙ୍ଗେ ସାଙ୍ଗେ।
ତୋର ସେ 5ଟା ସାଙ୍ଗ ମୁଁ ଭାବୁଛି 5 ବର୍ଷ ପରେ ଆଇବେ, ଖାଲି ଡାକିବେ ଡାକିବେ କହିକି ଆଜି ତିନି ହଁ ଭାଇ, ଆଗେ ସେଇଟା ମେନ୍।
ଭାଇ, ଆପଣ କହିନେ ତ ଭାଇ, ବିଚାରଟା ଶୁଣିନେ ତ।
ଆଜି ବିଚାର ହେବ ଯେ ଏମକେ ପିଲାର ପ୍ରୋବ୍ଲେମଟା କ'ଣ, ନା କ'ଣ?
ନାଇଁ ତ ଭାଇ, ମୁଁ ଖାଲି ଖାଲି ଡାକିଦେମି ନା।
ନା, ଖାଲି ଖାଲି ଡାକିକି ଲାଭ କ'ଣ? ଏଠି ଗୋଟେ ଏତେ ବଡ଼ ଝାମେଲା। ହଁ, ଧରାଯାଉ ସେ ଯେ 5 ଜଣଙ୍କୁ ଡାକିବୁ, ଆମର ଏମକେର ସେଟଅପ୍ ଅଛି, ଏମକେର ସେଟଅପ୍ ଆଣିକି କମ୍ପିଟିସନ୍ କରିଦେବୁ, ଏମକେ ପିଲା ପହଞ୍ଚିଯିବ, କହିବ ମୋ ସେଟଅପ୍ ଭାଇ ଦେ। ତୁ ସେତେବେଳେ କ'ଣ କରିବୁ?
ଭାଇ, ଠିକ କଥା।
କମ୍ପିଟିସନ୍ ଆମର ବନ୍ଦ ହେଇଯିବ ନା, ଅଧାରୁ ସେ ସେଟଅପ୍ ନେଇ ପଳେଇବ ନା, ଆମର କମ୍ପିଟିସନ୍ ବନ୍ଦ ହେଇଯିବ। ସେଥିପାଇଁ ଆମେ କମ୍ପିଟିସନ୍ କରୁନୁ। ଆମେ ଆଗେ ଡିଲ୍ ଗୋଟେ ଫାଇନାଲ୍ କରିଦେବା ଯେ ଭାଇ ଏମକେ ପିଲା ତ ସେଟଅପ୍ ଲବୁ, ସେଟଅପ୍ ଲବୁ ଯଦି ପୁରା ପରମାନେଣ୍ଟ ପଳା, ଆଉ ଏ ଜାଗାକୁ ଆନା। କାହିଁକିନା ଆମେ ଅଲଗା ସେଟଅପ୍ କରିକି ଆମର ଭାଇ ତାଙ୍କ ପିଲା ଡାକିବେ, ଆମେ କମ୍ପିଟିସନ୍ କରିବା ନା ଭାଇ, ଯେ ଖାଲି ଏମକେ ପିଲା ହେଲେ ଆମେ କମ୍ପିଟିସନ୍ କରିବା, ନହେଲେ କରିପାରିବାନି। ଆରେ ଏଇ ପିଲା ନ ଖାଇ ନ ପିଇକି କେତେ କମ୍ପିଟିସନ୍ ଉଡ଼େଇ ଦେଇଛି।
ନା କ'ଣ?
ହଁ ଭାଇ, ବଡ଼ ବଡ଼।
ଏ ଏମକେ ପିଲା ଖାଲି ଝଗଡ଼ା କରିବ ନା?
ଭାଇ, ମୋର ମୁଣ୍ଡ ଫାଟି ଦେଇଥିଲା, ମୋ ହାତ ଭାଙ୍ଗି ଦେଲା ଭାଇ, ଚିହ୍ନ ଅଛି ତୁମ।
ଆଚ୍ଛା, ଗୋଟେ ଚିହ୍ନ ଏତେ ମଜା। ମାନେ ଏଇଠି ଦେଖନ୍ତୁ, ମୁଁ ତ ଜୁମ୍ କରିପାରୁନି ଭାଇ, ଟିକେ ଜୁମ୍ କରିପାରିବେ ତ ଏଇଠି? ମାନେ ଟିକେ ଦେଖନ୍ତୁ, ମୁଁ ଏଇଠି ଫ୍ଲାସ୍ ମାରିକି ଦେଖେଇ ଦେଉଛି। ଏ ପିଲା ଦେଖନ୍ତୁ, ଏଇଠି ଏମକେ ପିଲା ମାରିକି ଦେଖନ୍ତୁ କ'ଣ କରିଥିଲା। ଏସବୁ ଚିହ୍ନ ଏତେ ମଜା ରହିଯାଇଛି। ଗୋଟେ ଗୋଟେ ଟାଟୁ ତିଆରି କରିକି ଯାଇଛି ଏମକେ ପିଲା। ମାନେ 200-300 ଟଙ୍କାର ଗୋଟେ ଟାଟୁ କରିବା କଥା, କିନ୍ତୁ ଏମକେ ପିଲା ଫ୍ରିରେ ଟାଟୁ କରିକି ସବୁ ଯାଇଛି। ସବୁ ଗୋଟେ ଗୋଟେ ଚିହ୍ନ ରଖିଦେଇଛନ୍ତି। ଛାଡ଼, ଏମକେ ପିଲାକୁ ମୁଁ କଲ୍ ଏଥର କରିବା, ଆଉ ବେଶୀ ଟାଇମ୍ ନେବାନି। ଏମକେ ପିଲାକୁ କଲ୍ କରିକି ଡାକିବା, ତାପରେ ଏଇଠି ଆସିବ। ଏଇଠି ଆପଣଙ୍କ ଆଗରେ ଆଜି ପୁରା ବିଚାର ହେବ। ଆପଣମାନେ ବି ଭିଡ଼ିଓ ସ୍କିପ୍ କରିକି ଯାଆନ୍ତୁନି, ପୁରା ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖିବେ। ଏମକେ ପିଲା କ'ଣ କହୁଛନ୍ତି ଖାଲି ଦେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ନା ଭାଇ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ୟା ପରେ ଦେଖିବେ ଆଗକୁ କ'ଣ ହେଉଛି।
ଭାଇ, ନୂଆ ଭିଡ଼ିଓ ବି ଆସିବ ଭାଇ।
ନୂଆ ନୂଆ ଭିଡ଼ିଓ ଆହୁରି ଜବରଦସ୍ତ ଆସିବ। ଖାଲି ଏମକେ ପିଲା ଆମ ଜାଗାରୁ ବାହାରି ଯିବା ଦରକାର ହେଲା। ତାକୁ ଏବେ କଲ୍ କରିବା, ଚલો। ଭାଇ, ଆମକୁ ଯେମିତି ଭଣ୍ଡଉଛି ନା ଭାଇ, ମଥା ଖରାପ କରିଦେଉଛନ୍ତି। କ'ଣ କରିବା ସେ ଭାଇ? ଏଇଠି ଦେଖନ୍ତୁ, ମୁଁ କଲ୍ କରୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ କହୁଥିଲି ଯେ ମୁଁ ଆଜି ଫାଙ୍କା ଅଛି, ମାନେ ଫାଙ୍କା ହେଇନି, ଆଉ କଲ୍ ଫଲ୍ ଏବେ ନାହିଁ।
ହଁ ଭାଇ, ତୁ ଫାଙ୍କା ହେଇକି ଯାଏ ହେଲା। ତୁ ଆସିକି ଏଇଠି ବିଚାର ହବ, ତୁ ଆନା, ଆଜି ପୁରା ଫାଇନାଲ ବିଚାର।
ହଁ, ମୁଁ ହଁ ଦେଖିବି ନା କି ବିଚାର ହବ, ମୁଁ ଯିବି।
ବିଚାର ହବ ମାନେ ଏଠି ଯେତେ ଆମ ପିଲା ଅଛି ନା 10-15 ଜଣ, ସମସ୍ତଙ୍କୁ ଡାକ ହେଇଛି।
ଡାକିନେ କଣ ହବ? କିଛି ହେଇପାରିବନି। ମୁଁ ଯିବି କହିଛି, ଯିବି ଆଜି। ମୋର ଆଉ ଆଜି ଆସିହବନି, ଆଜି ହବନି।
ଯିବୁ କଣ? ଭାଇ,
ମୁଁ ଯିବି କହିଛି, କାଲି ଯିବି, କାଲି ପଛଆଡକୁ ଯିବି। ମୋର ଫାଙ୍କା ଅଛି।
ଏ ଭାଇ, ସେମିତି କଥା ନୁହେଁ, ଆଜି ଯେତେ ରାତି ହଉ, ରାତି 12ଟା 1 ବି ହେଇଯାଉ, କିନ୍ତୁ
ରାତି 1ଟା ଅପେକ୍ଷା କରିବ?
ହଁ, ରାତି 1 କିସ, ପୁରା ଏଇଠି ମୁଁ ଲାଇଭ୍ ପୁରା ବଇଛି, ମୋ ଭାଇମାନଙ୍କ ଆଗରେ ମୁଁ ବଇଛି ଯେ ଆଜି ଏମକେ ପିଲା ଆସିବ, ତା ସଜ ଭାଗ ହବ, ନହେଲେ ତା ସଜ ନେଇଯିବ, ଆଉ ତୁ ଏ ଜାଗାକୁ କେବେ ଆଉ ଆସିବୁନି, କାହିଁକିନା ଆମ ଅଲଗା ପିଲା ଅପେକ୍ଷାରେ ଅଛନ୍ତି।
ମୁଁ ମୋ ପିଲା ନେଇକି ଯାଉଛି ହେଲା, ମୁଁ ମୋ ପିଲା ନେଇକି ଯାଉଛି।
ତୋ ପିଲା କେତେ ତୁ ସେଇଠି ମାରପିଟ ଝଗଡ଼ା କରିବୁ ନା କଣ?
ଝଗଡ଼ା କଣ ପାଇଁ କରିବି? ତୁ ତ କହୁଛୁ ଝଗଡ଼ା କରିବୁନି କିଛି ସମସ୍ତ।
ନା, ଆମର ଝଗଡ଼ା କରିବାନି, ହେଇଯିବ ଯେ ତୋ ସଜ ଭାଇ ତୁ ନେଇ ପଳା।
ଆଉ ହଁ, ବାସ୍, ମୋ ସଜ ଦେଇଦେ ତ।
ହଁ। ତୋ ସଜ ନେଇ ପଳା ତୁ, ଆଉ ଏ ଜାଗାକୁ କେବେ ଆଇବୁନି, ପୁରା କହିକି ଏଇଠି ଷ୍ଟାମ୍ପ ବାଡି।
ନେଇ ପଳେଇଯିବି। ଆଇମିନି ମାନେ ଏଟା ତୋର ଜାଗା, ଆଇମିନି ମୋର କଲ୍ କରିନା, ଆଇମିନି ଆଉ କିସ? କିଏ କହୁଛି? କିଏ କହୁଛି?
ଆମ ଆରଏସ୍ ପିଲା।
ଆରେ ପିଲା କଣ କହୁଛି? ହଁ, ତ ଦିଅ ନା।
ଆସୁନୁ ଏବେ ନା ବିଚାର ବସିବ।
ଶୁଣ ଶୁଣ, ଶୁଣ ଶୁଣ, ଏବେ ଆସିପାରିବିନି, ଏବେ ଆସିପାରିବିନି। କାଲି ମୁଁ ଯାଉଛି, କାଲି ଦେଖିବୁ କି ବିଚାର ବସିବୁ ନା କିସ ବସିବୁ। ମୁଁ କାଲି ଯାଉଛି।
ଭାଇ, ଏବେ ଆସ ଏବେ।
ତୁ କିସ କାଲି କାଲି କିସ କହୁଛୁ ବେ?
କାଲି ମୁଁ ଯାଉଛି, କେତେ ବିଚାର ବସିବା ଲୋକ ତୁ ହେଇଗଲଣି, ମୁଁ ଦେଖୁଛି କାଲି ଯାଇ।
କାଲି କାଲି ନୁହେଁ, ତୁ ଆଜି ଆଇ, ପୁରା ଆମର ବଇବା ରାତି 1 କିସ 2ଟା।
ତୁ ରାତି 2ଟା କିସ 4ଟା ବସେ ବଇଥା, ମୁଁ ଆଜି ଯାଇପାରିବିନି, ଆଜି ଟିକେ ଘରେ ଗୋଟେ କାମ ଅଛି, କାଲି ଯାଉଛି।
ସେଇ ଆହୁରି ପୁରୁଣା କଥା।
ଭାଇ, ଘରେ ଅଛନ୍ତି ନା ପଚାର।
ଘର
ଏବେ ଗାଡିରେ ଅଛି, ଗାଡିରେ ଅଛି, ଗାଡିରେ ଘରକୁ ଯାଉଛି।
ଆମର ଏଠି ଲାଇଟ୍ ଗା ସବୁ ଆଣିକି ଲଗେଇଛି, ତୁ ଯେତେ ରାତି ହଉ ତୁ ଆ।
ତମେ ଲାଇଟ୍ ମାର କି ଚିମିଡୁମ ମାର, ମୁଁ ଏବେ ଯାଇପାରିବିନି, କାଲି ସକାଳକୁ ମୁଁ ଯାଉଛି। କେତେ ବିଚାର କରିବା ଲୋକ ତମେ ହେଇଗଲଣି, ମୁଁ ଯାଉଛି କାଲି।
ନା, ତୁ ଯେମିତି ଭଣ୍ଡଉଛୁ ନା, ଆଜି 3 ଦିନ ହେଲାନି।
ଭଣ୍ଡଉଛି, ମୋର କାମ ନାହିଁ ନା କିଛି, ଭଣ୍ଡଉଛି ଭଣ୍ଡଉଛି, ଗୋଟେ ହୁରି ପକଉଛି, ଭଣ୍ଡଉଛି।
ଏ ଭାଇ,
କାମ ସରିଲା ଏବେ, କାମ ସରିଲା, ଆଉ କାମ ନାହିଁ ଏବେ। ତୁ କହିବୁ ମୁଁ ଯିବି କାଲି, ଯିବି କାଲି କତରୁ ଯିବି, କାଲି ଦେଖିବୁ ନା କଣ କରିବୁ।
ତୁ ଗୋଟେ କାମ କରନା, ତୋ ଜିନିଷ ଆମର ଅଲଗା ଛୁଆକୁ କମ୍ପିଟିସନ ପାଇଁ ଦବା। ତୁ ଆଉ କିଛି କହିପାରିବୁନି। ଭିଡିଓ ଏ ସରି, ଆମର କମ୍ପିଟିସନ ମଝିରେ ଆଇବୁନି ତ?
କେନେ ମୋ ଜିନିଷ କାହାକୁ ଦବୁ କେନେ?
ଆ ଦେଖ ଦେଖ ଭାଇ, ଆମେ ତାହେଲେ କମ୍ପିଟିସନ କରିପାରୁନି ଆଜି 3 ଦିନ ହେଲାନି ତୋରି ପାଇଁ।
ମୋ
ତୁ ଆସିକି ଗୋଟେ ବିଚାର କରିଦଉନୁ ଯେ ଭାଇ ମୋ ସଜ ନେଇ ପଳେଇମି, ଆଉ ମୋ ସଜ କାହାରିକି ଦେମିନି।
ମୁଁ କାଲି, ଶୁଣୁ ଶୁଣୁ, କାଲି କିସ କହିଥିନି ତତେ?
କାଲି କହିଥିଲୁ ଯେ ମାଛ କିଲେ ଆଣିତେ।
କାଲି କହିଥିନି ମୋ ଡିଜେ ଦେଇଦବ, ନେଇ ପଳେଇଯିବି। ତୁ କିସ ଘମଣ୍ଡ ଦେଖି କିସ କଥା କହୁଛୁ?
ବିଚାରଟା ବସିବା।
ଭାଇ, ତାହେଲେ ଶୁଣ, ତୋ ଡିଜେ ପଡିଛି ମାନେ ଆମର ଅଲଗା ଛୁଆ ଆଣିକି କମ୍ପିଟିସନ କରିବା।
ନା ନା, ମୁଁ ଯାଉଛି କାଲି।
କାଲି କାଲି ଗୋଟେ ଧନ୍ଦା ଲଗେଇଛୁ ଭାଇ, ଆଜି ୟା ଘରକୁ ରାତିରେ ୟାକୁ ଘୁଷାରିକି ବୁଝା।
ହଁ ନା, ମାନେ କିଛି ପଇସା ଧାର ଅଛି, ଘୋଷାଡ଼ିକିନି।
ଆଉ ପଇସା ନୁହେଁ ତ, ଡିଜେ ଆମ ଦ୍ୱାରା ଅଛି ବେ।
ଥାଉ ଥାଉ, ମୁଁ ଯାଉଛି।
ଯାଉଛି ଯାଉଛି, 3 ଦିନ ହେଲାନି କହୁଛି।
ଭାଇ, ଆଜି ବିଚାର ଭାଇ ଆସତେ କହୁନି ତ ହବନି।
ବିଚାର ମୁଁ ଯାଉଛି, ବିଚାର ବସିବ।
ବିଚାର ହବ ଏବେ ବସିଛି ଆମର।
ମୁଁ ଯାଉଛି ଯାଉଛି, ଗାଡିରେ ଅଛି, ମୁଁ ଯାଉଛି ତ କି ବିଚାର ବସେଇବୁ ମୁଁ ଦେଖିବି।
3 ଦିନ ହେଲାନି ଆଉଛି ଆଉଛି କହୁଛି, ଏ ଠକଉଛି, ଏ ଠକଉଛି ହେଲା। ଇଏ ଆଇବନି। ୟା ଡିଜେ ଗୁଡ଼ା ଗୋଟେ କାମ କର, ଅଲଗା ଛୁଆକୁ ଦେଇଦେ ହେଲା।
ଭାଇ, ଫାଇନାଲ।
ଅଲଗା ଛୁଆକୁ ୟା ଡିଜେ ଦେଇଦେ, ଦେନେ ଇଏ ଆଉ କିଛି କରିପାରିବନି। ଇଏ ଯେତେ ମାଗିତେ ଆଇବ, ଏଠି ମାଡ଼ ଖାଇକି ଯିବ, ଅଲଗା ଛୁଆ କତିରୁ ମାଡ଼ ଖାଇକି ଯିବ।
କାଲି ଯାଉଛି, ତମେ କେତେ କିସ କରିବା ମୋର ଅଛି, ଦେଖିବ କରିବ ଦେଖିବ।
ଏ ଭାଇ, ଆଜି ବିଚାର ହବ, ଫାଇନାଲ କଥା କୁହ, ଆଇବୁ ନା ଆସିବୁ ନା ଆମେ?
କାଲି କାଲି କିସ କହୁଛୁ? ଆଜି ଯେତେ ରାତି ହଉ ଆଇବୁ ତ କହ। ଆମର 10ଟା ଛୁଆକୁ ଡାକିଛେ ଭାଇ।
ତୁ ଟାଇମ୍ କେତେ ହେଲାଣି? ତୁ ଏତେ ଘମଣ୍ଡ କଥା କହୁଛୁ। ତୁ 6ଟା ବେଳେ ମୁଁ ଯାଉଛି, ତୁ କିସ କରିବୁ ମୁଁ ଦେଖିବି। ଯାଉଛି।
6ଟା ବେଳକୁ ତ?
ହଁ, 6ଟା ବେଳକୁ, 6ଟା ବେଳକୁ ଯାଉଛି, କିସ କରିବୁ।
କୋଲକାତା, କୋଲକାତା, 6ଟା ବେଳକୁ ଆଇବ କୋଲକାତା। ମୋରି ହାତରେ ମୋବାଇଲ ଅଛି। ହଁ, ଠିକ ଅଛି।
6ଟା ବେଳକୁ ସେ ଭାଇ ଆମର ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ, କେଡ଼ିକି ଯିବେନି, ବସନ୍ତୁ, ସେଇଠି ବସନ୍ତୁ, ଟୋଟାଲ୍ ଯିବେନି। ଆସୁଛି ଏମ୍ କେ ପିଲା ଆସୁଛି, ଆଜି ବିଚାର ହେବ, ତା ଜିନିଷ ଆମର ଦେଇଦେବା ଆଜି। ଠିକ୍ ଅଛି, ଏମ୍ କେ ପିଲା ଆସୁ, ଯେତେ ରାତି ହଉ, ଏଇ ଜାଗାରେ ଆମର ଆଜି ବିଚାର ହେବ, ଏଇ ଜାଗାରେ, ଟୋଟାଲ୍ ଅଲଗା ଜାଗାରେ ହେବନି, ଏଇ ଜାଗାରେ ହେବ। ଆପଣ ରୁହନ୍ତୁ। ସବୁବେଳେ ମାନେ ଗୋଟେ ଏଇଠି ଗରମ ଦେଖି କଥା କହୁଛି।
ଭାଇ, ଆଜି
ଦେଖ, ଏବେ ମାନିଲା କେମିତି ଯେ ଆସିବ କହିଲା 6ଟା ବେଳକୁ। ଦେଖ, କାଲି କହୁଲା, ଏବେ କହୁଛି କି ଯେ ମୁଁ ଯାଉଛି। ଠିକ୍ ଅଛି, ଏମ୍ କେ ପିଲା ଆସୁ ଆଜି, ପୁରା ଫାଇନାଲ୍, ପୁରା ତାକୁ ଦେଖ, ମୁଁ ପୁରା ଦେଖେଇବି ଆପଣଙ୍କୁ। ଚଲନ୍ତୁ।
4 hours later.
Finally ବହୁତ ଟାଇମ୍ ଆମେ ଅପେକ୍ଷା କଲୁ, ମାନେ 6ଟାରୁ ମାନେ 9ଟା ହେଇଗଲାନି, କିନ୍ତୁ ଏମ୍ କେ ପିଲା ଦେଖା ନାହିଁ। ମାନେ ମୋତେ ଲାଇଟ୍ ଆଣିବାକୁ ପଡ଼ିଲା। ଏ ଜାଗାରେ ଦେଖିପାରୁଛନ୍ତି, ମୋତେ ଲାଇଟ୍ ଆଣିକି ମୁଁ ଏଇଠି ବସିଛି, 9ଟା ହେଲାନି।
କଣ ହେଲା ସେ ଗୋଟେ କହୁଲା।
ଏଇ ଦେଖନ୍ତୁ, ଭାଇ ଆମର ଆସିଛନ୍ତି।
କଣ ହେଇଛି?
ଭାଇ, ଏ ଜାଗାକୁ ଆସନ୍ତୁ, ଏ ଜାଗାରେ ଆପଣ ବସନ୍ତୁ, ଗୋଟେ କଥା ଅଛି।
ନା, ତମ ସାଙ୍ଗରେ ମୋର ଆଉ କଥା କିଛି
ଭାଇ, କ୍ୟାମେରା ବାଲା ଟିକେ ଏଇ ବାଟକୁ ଆସନ୍ତୁ।
ତମେ ଭିଡିଓ ବି କର, କିଛି ଅସୁବିଧା ନାହିଁ, ମୋର ଗୋଟେ ଭିଡିଓ ଚାଲୁ, ମୋର
ଭିଡିଓ ଚାଲିବ ଭାଇ। ଭାଇ, ତୁମେ ମାନେ କହିବାକୁ ଗଲେ 2 ଦିନ ହେଲାନି ଯେମିତି ଭଣ୍ଡେଇଛ, ଆଜି ଗୋଟେ କୁହ, ଆମେ କମ୍ପିଟିସନ କାହିଁକି କରିପାରୁନେ?
ମୋ କଥାଟା ଶୁଣ, ମୁଁ ତୁମକୁ କଲ୍ କରି କିସ କହିଥିଲି? ମୁଁ କହିଥିଲି ମୋର କାମ ଅଛି, କଲ୍ ଯିବି। ତମେ କଣ କହିଲ? କହିଲା ହଉ। ତମେ ମୋର ସିଏ ମୁଁ କେତେବେଳେ କହିଥିଲି? ଆର କେ ପିଲାକୁ କହିଥିଲି କିସ ପାଇଁ? ମୁଁ କହିଲି ମାଇକଟା ସଜାଅ, ମୁଁ ଯିମି, ମୋର କାମ ପଡ଼ିଗଲା। ମୁଁ କଣ କହିଲି? ମୁଁ
ଏ ଭାଇର ଦେଖ, କିଛି ଅସୁବିଧା ହେଇନି, ହାତ ନା ଭାଙ୍ଗିଛି ନା ଗୋଡ଼ ଭାଙ୍ଗିଛି।
ଆରେ କାମ ମାନେ ହାତ ଫାତ ଭାଙ୍ଗିକି ଆସିବି ତ?
ଆମେ ଭାବିଲୁ ସେମିତି।
ନା, ତମେ ତ ଯାହା କିଛି ଭାବି ନେଇପାର, ମୁଁ ମରିଥିମି।
ନାଇଁ ଭାଇ, ଆମର ଏତେ ଭାବିନେ।
ତମେ ଏଠି ଭାଷା କହୁଛ ଆଉ ମାରିଦବ, ସେଟା ଗୋଟେ କଥା ନାହିଁ।
ନା, ତମେ ଯେ ଗାଳି କଲ କେନ ପ୍ରଥମ ଦିନ?
ତମେ ଶୁଣ, ମତେ ତୁ ତା ବ୍ୟବହାର କର, ମୁଁ
ଭାଇ, ତୁ ମଝିରେ କର ନା, ମତେ କାହିଁକି?
ଆର କେ ପିଲା କି ସେଇ?
ଭାଇ, ଆର ପିଲା।
ମୁଁ କିଛି କହିଲିନି, ସେ ମତେ କହିଲେ କି ତୁ ତା ବ୍ୟବହାର କିଏ ଦେଲା ମତେ?
ଭାଇ, ଆପଣ ତ ଅଭଦ୍ର ଭାଷା କହିଲେ ଭାଇ।
ଭାଇ, ତୁମେ ଉଞ୍ଚା ଚାହୁଁଛ ଯେ କଣ ତୁମ ଜିନିଷ ନେଇ ପଳେଇବ ତ?
ନେଇ ପଳେଇବି। କିସ ପାଇଁ ନେଇଯିବି ମତେ ପଚାର। ତମେ ମତେ ଏମିତି କଥା କହିବ, ଏମିତି କଲ୍ ଫଲ୍ କରିବ, ମୁଁ ତୁମକୁ ଗୋଟେ କଥା କହିଥିଲି କି ମୁଁ ମୋର ଡିଜେ ନେଇ ପଳେଇଯିବି। ତମେ ଏମିତି କଥା କହିବ ମାନେ ମୁଁ ଡିଜେ ନେଇ ପଳେଇଯିବି। ମୁଁ କହିଥିଲି ମୋର 2-3 ମାସ କହିଥିଲି, 3 ମାସ ଟାଇମ୍ ଦେଇଥିଲି, 3 ମାସ ପରେ ମୁଁ ଆସିବି କହିକି ଆଜି ମୁଁ ଆଇଛି। ଆଜି ଏମିତି କଥା କହିଲ, ମୁଁ ନିହାତି ଆଇତେ ହେଲା, କାମ ଛାଡ଼ିକି ନିହାତି ଆଇତେ ହେଲା।
ମାନେ ଦେଖନ୍ତୁ, 2 ଦିନ ହେଲାନି ଏ ଭାଇ ଭଣ୍ଡଉଥିଲେ। ଆଜି ମୁଁ କଥା ଦେଇଥିନି ଯେ ଭାଇ ଆଜି ଆସିବେ। ଯେଉଁମାନେ ପାଣି ପିଇତେ ପଳେଇଛ, ସେମାନେ ଜଲ୍ଦି ଆସ, ଏମ୍ କେ ପିଲା ପହଞ୍ଚିଯାଇଛନ୍ତି ଏଇଠି ଦେଖନ୍ତୁ।
କାହାକୁ ଡାକିବାର ସେ ଡାକ ତୁମେ।
ଆହୁରି ଭାଇ, ଆହୁରି 10 ଜଣ ପିଲା ଆସିବ।
ଆସୁ, ଆସୁ, ଆମ
ଆସିବ, ଆସିବ ନୁହେଁ, 6ଟା ବେଳେ ଆସିବ କହିଥିଲ, ରାତି 9:30 ହେଲାନି।
ଆରେ
ଆଉ ସେମାନେ ତୁମ ପାଇଁ ବସିକି ରହିବ ତ, ଏଇ ଖାଲି ବସିକି ଅଛି।
ଶୁଣ, ଡେରି ହେଇଗଲା, ଏ ରାସ୍ତାରେ ଆସୁ ଆସୁ ଡେରି ହେଇଗଲା।
ସେ ଭାଇ ମାନେ ଗୋଡ଼ ଧରି ମାନେ ଭାଇ ଟିକେ ବିଚାରଟା ହେଇଯିବ, ଗୋଟେ ସମସ୍ତେ ବଇଛେ, ଗୋଟେ ବୁଝିବା।
ସେମାନେ କିଏ? ସେମାନେ କିଛି ନାହିଁ, ମୋର ଆର କେ ପିଲା ସହ କଥା, ମୁଁ ଡିଜେ ନେଇ ପଳେଇଯିବି। ଏମିତି କଥା କହିବ ମାନେ ମୁଁ ଡିଜେ ନେଇ ପଳେଇଯିବି ନା।
ଡିଜେ ନେଇପାରିବୁନି।
କଣ ପାଇଁ ନେଇପାରିବିନି? ମୋ ଡିଜେ ମୁଁ ନେବି ନା ତୁ ନେବୁ?
ଆମ୍ପ୍ଲିଫାୟାର ମୁଁ ଯେ ସାରିଥିନି ଯେ 2-3 ହଜାର ଟଙ୍କାର, ସେଇଟା ପଇସା ଭରିଛୁ?
2-3 ହଜାର ମାନେ କନଫର୍ମ କହ କେତେ ଟଙ୍କା ଦେବି?
3000।
ରାଇଟ୍, 3000। ହଁ, 3000 ଟଙ୍କା ମୁଁ ଅନଲାଇନ୍ ତୋତେ କରିଦେଉଛି, ଯା। ଆଉ କିସ?
ଆଉ ଏ ଯେ ତୋ
ସେ ଖୁଚୁରା ଫୁଚୁରା ଜିନିଷ ମତେ କହ ନା ତୋ।
ଭାଇ, ତୋର ଯେ ସେ ଯେ ବଡ଼ ବକ୍ସ।
ଟିକେ।
ଏ ଗୋଟେ ଝାମେଲା କରୁଛି।
ହଁ ସଡ଼ୁ।
ଦେଖ।
ଏଇଠି ମୁଁ ଟିକେ ଏଇ ଆର କେ ପିଲା ସହ ଟିକେ ଝଗଡ଼ା କରିବାକୁ ଆସିଛି, ସେ ଘମଣ୍ଡ କଥା କହୁନା, ହଁ, ସେଥିପାଇଁ ଆଇଛି। ହଁ, ତମେ କେଇଠି?
अरे, कहना क्या चाहते हो?
ହଁ, ସେ ଆର କେ ପିଲା ସାଙ୍ଗେ କିଛି ଝଗଡ଼ା ହେଇଛି ନା କିଛି କଲ୍ କରିଥିଲା। ହଁ, ତୁ ରଖା ତା, ମୁଁ ତା ଦେଖୁଛି, ଡିଜେ ଦବନି। ହଁ।
ଏ କେତେଟା ଜିନିଷ ଥିଲା?
ହଁ, ମୁଁ ଏବେ ଯାଉଛି।
ୟାର ଯେ ଜିନିଷ ଥିଲା ସେ ସବୁ ତୁ ଗୋଟେ କାମ କରିବୁ, ସେନ ଗୋଟେ ବକ୍ସ ଆମର କାଢ଼ିକି ରଖିଦେବୁ, ହେଲା?
ଆଇଥିଲି କିଛି କଥା ନା କିଛି ଝଗଡ଼ା।
ୟାକୁ ଦେବୁନି ସେଟା।
ଏ ଏଠି କଥା ପକା, ସେଠି ଲୁଚିକି କିସ କହୁଛୁ? ଏଇଠି କହ କିସ। 3000 ଗୋଟେ ଗଲା, ଆଉ କିସ?
ଆଉ ଯେ ତ ସ୍ପିକର ଯେ କଏଲ କାଟିଥିଲା ଆମର ଯେ କମ୍ପିଟିସନକୁ ଯେ ଯାଇଥିଲା।
କି କାଟିଥିଲା?
ତୋରି ଅପରେଟର।
ମୋରି ଅପରେଟର?
ମୁଁ ତାକୁ ନୂଆ ଅପରେଟର ଆଣିକି ଯେ ମଝିରେ କମ୍ପିଟିସନ କରିଥିଲା।
ହଁ।
ତ ସବୁ କଏଲ କାଟି ଦେଇଥିଲାନି?
ହଁ, ସେଟା କେତେ?
ସେଟା ଭାଇ ତା କଏଲ ଦାମ।
ଆରେ ଶୁଣ, ମୁଁ ଗୋଟେ ଡିଜେ ବାଲା, ମୁଁ ବି କଲ୍ କରି ପଚାରିଦେବି କଲ୍ କେତେ ଟଙ୍କା ଲେଖା।
ହଁ, ଗୋଟେ ଆଡ଼େ 300 ଲେଖା କଏଲ ପଡ଼ିଥିଲା। ତାପରେ କୁହ।
300 ଟଙ୍କା? ମୋର 300 ଫିନଶହ ଟୋଟାଲ ନାହିଁ, ମୋର ଟୋଟାଲ କେତେ ଟଙ୍କା କଏଲ ପଇସା?
କେତେ ପଇସା?
ମୋର ସେଇ ଖୁଚୁରା ଫୁଚୁରା, ମୁଁ କହିନି ଖୁଚୁରା ସିଷ୍ଟମ ନାହିଁ।
ଟୋଟାଲ ତୁ ଏ ଜାଗାରେ ତ ସେଟଅପ୍ ନେଇଯିବୁ ତ 9000 ଟଙ୍କା ଟୋଟାଲ ପକା।
9000 କେନେ?
ଭାଇ, ଭୁଲିଗଲୁ ତ, ମୋ ଗୋଟେ ବକ୍ସ ନେଇଲା, ସ୍ପିକର କଣା କରିଦେଇଥିଲା।
9000 କି? ସେଟା ବୋଲେ କେଇଠି?
ଏ ଭାଇ, ବହୁତ ଉଞ୍ଚା ତୋର ପ୍ରୋବ୍ଲେମ ବାହାରିବ, ଖାଲି ବିଚାର ଏଠି ଖାଲି ଖାଲି ବଇଛି ତ।
ମୋର ଭାଇ ବଡ ବକ୍ସଟା ପୁରା।
ଏଠି ଆ ନା, ତୁ ଏଠିକି ଆ ପୁରା।
ହଁ, ବଡ଼ ବକ୍ସ କଥା କହୁଛୁ। ହଁ, ଯା, 10,000 ଅନଲାଇନ୍ କରିଦଉଛି ଆଉ
ଏ ହେଇଟା 10,000 ଭାଇ, ପୁରା JBL speaker ବଡ ବାଲା।
ମୋ ବକ୍ସ ନେଇ ପଳା। କିସ ମାନେ କିସ ଭାବୁଛୁ କିସ? ମୋର ଗୋଟେ
13,000 ଟଙ୍କା ଦବୁ ଯିବୁ।
ଡିଜେ ରାତ ମାନେ ଭାଇ।
ହଁ, ତୁମ ଡିଜେ।
13,000।
ମୋ ଡିଜେ କାଇଁ? ମୋ ଡିଜେ କାଇଁ? ମୋ ଡିଜେ କିଛି ଗୋଟେ କିଛି ଭାଙ୍ଗ କିଛି ନାହିଁ।
ଅଛି, ଗୁଦାମରେ ଅଛି। ତୁ ଗଲା କତରୁ ତ ଡିଜେ କେହି ଛୁଆକୁ ଆମର ବଜେଇତେ ଦେଇନି। ୟାର ତ ସାଙ୍ଗ ଆହୁରି 5 ଜଣ ଆସିବ କହୁଲା।
ଏଇଠି 20,000 ନା କିଛି ପେମେଣ୍ଟ ମୋର ତ ଗଲା। ମୋ ଡିଜେର ଯଦି କିଛି ଗୋଟେ ହେଇଥିବ, ମୁଁ ପଇସା କାଟିମି। ମୋର ଗୋଟେ କଥା।
ଡିଜେ ତୋର ଫେରେଇ ଦିଆହବ, ଗୋଦାମରେ ଅଛି ନା।
ବାସ୍।
ଫେରେଇ ଦିଆହବ।
ହଁ।
ଟୋଟାଲ 13,000 ଟଙ୍କା।
ବାସ୍, ଏତେ ଦିନ ପରେ ଆଉଛି, ମାନେ ଆମକୁ ଭଣ୍ଡେଇଲାନି, 3 ଦିନ ହେଲାନି। ଆଜି ଦେଖନ୍ତୁ ଏ ଭାଇ ଆସିଛି।
ଶୁଣ, ମତେ ଗୋଟେ କଥା କହିବ ତମେ ଦେଖୁଥିବ ଭିଡ଼ିଓ, ତମେ ଗୋଟେ କଥା କୁହ, କାମ ପଡ଼ିନା ଏଇ ଡିଜେ ଛାଡ଼ିକି ଯାଇପାରିବ ନା ପାରିବନି?
କାମ ବଡ଼ ନା ଡିଜେ?
କିଛି ନୁହେଁ କାମ। ଆଜି ଯାଏ ଏମକେ ପିଲା କିଛି କରିନାହାନ୍ତି।
ତମେ ଶୁଣ। ତମେ ଜାଣିଲ କି ତମ କାମ ନାହିଁ?
ଆଁ?
ତମେ ଜାଣିଲ କି ତମ କାମ ନାହିଁ?
ତାହେଲେ ଆଜି ଆସିଲ କେମିତି ଯଦି କାମ ନାହିଁ?
ତମେ ଏମିତି କଥା କହିଥିବାରୁ ମୁଁ ଲାଷ୍ଟ ଭାଇଟାକୁ କହିନି ଜଲ୍ଦି ଚ। ମୋର ଏବେ ବି କଲ୍ ଆଇଲାନି, ଯିବି। କଲ୍ ଆଇଲା, ସେ ବି ଜଲ୍ଦି ଆସିତେ ହେଲା।
ଭାଇ, ତୁ 3 ଦିନ ରହିଛୁ ନା, ସେନ 1000 ଟଙ୍କା ଦେବୁ।
3 ଦିନ ରହିନି।
ହଁ, ଆମେ ତ କମ୍ପିଟିସନ ଅଟକିଲା ଭାଇ।
ବାସ୍।
ମୋ ଜ୍ୱର ହେଇଲା ଭାଇ।
ବାସ୍।
ଟୋଟାଲ 1000 ଟଙ୍କା ଦେବୁ, 14,000 ଦେଇକି ଯିବୁ।
କ'ଣ କହୁଛି ତୁମ ଆର
ତୋରି କଥା ଟେନସନ ନା, କାଲି ୟା ଦେହ ଖରାପ।
ଟୋଟାଲ 14,000 ଟଙ୍କା।
ଦେହ ଖରାପ, ଦେହ ଖରାପ ପଇସା ମୁଁ ଦେବି?
भाईजान, कुछ ज्यादा नहीं हो गया ये? मतलब कुछ भी।
ହସ୍ପିଟାଲ ଖର୍ଚ୍ଚ।
ସେଟା କିଏ ଦେବ? ମୁଁ ଦେବି ତ?
ଭାଇ, ତୁମେ ଦେବ, ତୁମ ଯୋଗୁଁ ତ ହେଇଛି ନା।
ଆରେ ତୁ ଯା ରେ।
ହଁ, ଏ ଭାଇର ଆମର ହିସାବ ଏଠି କାଲକୁଲେଟର କାଢେ, ଏଇଠି ହିସାବ କରିଦେବା। ଭାଇ, ଟିକେ ପାଖକୁ ଆସନ୍ତୁ।
ହଁ, ଦେଖ ଟିକେ ହିସାବଟା କର।
ଭାଇ ଦେଖ, ତୁମର ଆମ୍ପ୍ଲିଫାୟର 3000 ଟଙ୍କା ଯାଇଲା, ହେଲା, 3000 ଯାଇଲା।
ହଁ। ପ୍ଲସ୍।
ତାପରେ ଆମର ଆଉ କୋଉଟାରେ କଏଲ ପଡ଼ିଥିଲା।
କଏଲ।
କେତେ?
10,000 କହୁଛ ନା କେତେ?
ନା।
9000।
9,000।
9000।
9,000 ମାର।
ସେଟା ଆମର 9000 ଯାଇଲା, ଏଠି 12,000।
ବାସ୍, 12,000।
ଆଉ କିସ ହେଇଲା କହ?
ଆଉ ମୋର ଜ୍ୱର ହେଇଲା, ଆଉ ଗୋଟେ ମୋ ସ୍ପିକର ଜେବେଲ ସ୍ପିକର।
ଜ୍ୱର ବି ଦେଖିବ?
ଭାଇ, ଜର ତମେ
ଜ୍ୱର ବି ଦେଖିବ? ଏଇଟା କ'ଣ ମାନେ କିସ? ମାନେ ତୁମ ଝାଡ଼ା ହଉଥିବ, ଜ୍ୱର ହଉଥିବ।
ହଁ, ଛାଡ଼ ଭାଇ, ସେଟା ଛାଡ଼। ମୋ ଜେବେଲ ସ୍ପିକର, ବଡ଼ ସ୍ପିକରଟା କଣା କରିଦେଇଥିଲା ସେଟା।
ସେଟା ତ ଆପଣଙ୍କର 9000 ନା କେତେ?
ହଁ ଭାଇ, ଲେଖ ଭାଇ।
ସେଟା ଭାଇ 9000।
ଆଁ?
ସେଟା ଜେବିଏଲ ସ୍ପିକର।
କିସ?
10,000 ନେଇଲା, ମୁଁ ତୁମକୁ 1000 ଟଙ୍କା କରୁଛି, 9000 ଦିଅ।
ମାନେ ଭଲ ଭାବରେ କୁହନ୍ତୁ, ସେ ଭାଇ ବୁଝିପାରୁନାହାନ୍ତି।
କ'ଣ ସିଏ କହୁଛି?
ସେ ଭାଇ ଭାଇ କହୁଛନ୍ତି ଯେ ତାର ଗୋଟେ ବଡ଼ ଜେବିଏଲ ସ୍ପିକର ଆପଣ କଣା କରିଦେଲେ।
ତମେ କୁହ ନା, ତମେ କୁହ। ମୁଁ ଆମର ଅପରେଟର।
ହଁ, ବାସ୍ ସେଇଟା।
ମୁଁ ଅପରେଟର ସହ କଥା ହେଇକି କହିମି ତମେ।
ସେଟା ଭାଇ ଆମ।
ଆଉ
ସେଟା ଏବେ କଥା ଏବେ ନା ଭାଇ, ଆମର ଏଠି ବିଚାର କାହିଁକି ବସାଇଛି? 3 ଦିନ ପରେ ବିଚାର ବସାଇଛି କାହିଁକି?
ହଁ ଭାଇ, ସାଙ୍ଗେ ସାଙ୍ଗେ ପୁରା ଦିଆଯିବ।
ବାସ୍, ଏଇଠି ସବୁ ଦିଲ କ୍ଲିୟର ଆଜି। ଆଜି ପୁରା ଘୁଡ଼ି ଦିଆହବ ଭାଇ।
ମୁଁ ଗୋଟେ କଥା କହିମି, ମୋ ଅପରେଟର। ହଁ, ତମେ ଘୁଡ଼ କି ରଖ, ମୁଁ ଆଇଥାନ୍ତି। ମୋ ଗୋଟେ କଥା, ତମର କେ ହଁ, ତମର ଖାଇକି କାମ ନାହିଁ, ଏଇଠି ବଇଛ।
ଏତେ ମଜା ବଦନାମରେ ବସାଇଛି, ମଥା ପିତ୍ତ ଗରମ ହେଲାନି, ତମ ଘୁଡ଼ି ଦବା।
ମୋ ଅପରେଟର ଖାଇକି କାମ ଅଛି, ସେଇ ପାଇଁ।
ଏ ଭାଇ, ତାହେଲେ ଜେବେଲ ସ୍ପିକର ଦିଅ ନୂଆ ଆଣିକି କହୁଛୁ।
ନୂଆ ଏବେ ପଇସା ଦେବି ନେଇ ତୁ କେତେ ଏଇଠି ବସା ତ, ପ୍ଲସ୍
9000, 9000।
ପୁରା କେତେ?
9,000 ଗୋଟେ ବସା। ହଁ,
10,000ରୁ 9000 କରିଦେଲେ ତ, ଦେଖ କେତେ ଦୟା କଲା।
ହଁ,
ହଁ,
ଦୟା ମୁଁ ସେଠି ପଚାରିନେବି ନା।
ବାସ୍, 21,000।
ଆଉ କ'ଣ?
21,000।
ହଁ,
ହଁ, 21,000, 21,000 ଟୋଟାଲ୍ ନେବୁ।
ହୁଁ।
ବାସ୍, ଦେଇଦେମି, ଅନଲାଇନ୍ କରିଦେମି 21।
ନାଇଁ, ଆଉ ଗୋଟେ କିସ ତ
ଏଠି କିସ ସେଠି ନୁହେଁ।
ଏଇଟା ମୋର ଗୋଟିଏ ବକ୍ସ ଗୋଟେ ନେଇଥିଲେ ନା ଭାଇ ଗୋଟେ।
ହଁ।
ନା, ୟା ବକ୍ସର ଯେ ମୂଷା କାଟି ଦେଲା, ପଟା ହେଇଥିଲା 1500 ଟଙ୍କାର।
ଏଇ
ବାସଲେ।
1500।
ନୂଆ ସ୍ପିକର ଗୋଟେ ଆଣିଥିଲେ, ଧାର ଦେଇକି କହିଥିଲା।
ସେଦିନ ଗୋଟେ ଟେଷ୍ଟର ଆଇଲାନି 10 ଟଙ୍କା, ବାସ୍।
ଆଉ
ଆଉ ଗୋଟେ ଭାଇ,
ସବୁ ଭାଇ, ସବୁ ଯୋଡ଼ା ହବ।
ବ୍ଲାକ୍ ଟେପ୍ ଆସିନାହିଁ? ବ୍ଲାକ୍।
ଆଉ ଗୋଟେ 5 ଟଙ୍କା।
ହଁ, ଟେପ୍ ଧଳା ହ୍ୱାଇଟ୍ ଟେପ୍ ଆଇଲା ନା, ସେଟା ଆମର କେତେ? 65 ଟଙ୍କା ନା?
ହୁଁ।
65।
ଭାଇ, ଗୋଟେ 5 ଟଙ୍କା ଧାର ନେଇଥିଲା ଭାଇ।
5 ଟଙ୍କା କିଏ ଅପରେଟର?
ହଁ।
ୟା ବଡ଼ ମାଲିକ ସାଙ୍ଗରେ
ଭାଇ, ବଡ଼ ମାଲିକ ନେଇଥିଲା ସେଦିନ ମୋ ପାଖରୁ। ହେଲା।
ସେଦିନ 3 ଦିନ ହେଲାନି, ମାନେ ଆଜି ଦେଢ଼ ମାସ ହେଲାନି ଆସିନାହାନ୍ତି, ସେଦିନ ଆଇଲେ।
ଇଏ କ'ଣ ଅଜବ କଥା କହୁଛି, ମୁଁ ବୁଝିପାରୁନି।
ଭାଇ, ସେଙ୍କ ଫାଲତୁର ପଇସା ଲଗାନା, ଯେତିକ ଆମର ଖର୍ଚ୍ଚ ଯାଇଛି।
ଆରେ ଶୁଣ ଶୁଣ, ଏଠି ମୁଁ ବଡ଼ ଅପରେଟର।
ହଁ ଭାଇ, ଗୁଦାମର ଯେ ଭଡ଼ାରୁ ଆମେ ଯେ ରୁମ୍ର ତୁମ ଡିଜେ ରଖିଛେ,
ଟୋଟାଲ।
ହଁ, କୁହ, ସେ ଭଡ଼ା ପଇସା ନେବି ଦବ।
ସେ ଆମେ ଭଡ଼ା ଦେଇଥିଲୁ। ହଁ, 1500 ଦେବେ, କାହିଁକିନା ଆମର ସେଠି 3000 ଦଉଛେ ମାସେ ନା, ଆମ ଡିଜେ ରହୁଛି ନା, ଲୋକ ତାର
ହଁ।
ଭାଇ, ଆଉ କିଛି?
ଡିଜେ ରହୁଛି। ଭାଇ, ଏଇଠି ଯେ ଛାତ ଉପରେ ବଇଛି, ଆମର ଘର ତ ଲୋକ ଘର ବଇଛି ଇଏ। ଭାଇ, ତୁମେ
ଭାଇ, ଭାଇ, ମୁଁ ତ ଲୋକ ଘର।
शाबाश बेटा।
ତାହେଲେ ଏ ଭାଇ ଭଡ଼ାରେ ଅଛନ୍ତି ୟାରେ ମାସେ।
ହଁ, ତମେ କେତେ ହେଲା? କେତେ? 24,075 ଟଙ୍କା।
ହଁ, ତୁମ ଡିଜେ ନେଇକି ମୁଁ ସର୍ଭିସ୍ କରତେ ଯାଇଥିଲି, ବଡ଼ା ଖାଇଥିଲି, ଆଳୁଦମ ଖାଇଥିଲି 15 ଟଙ୍କା। ଖାଇବା ପଇସା, ରାସ୍ତାର ହୋଟେଲ ପଇସା ଦବନି ତ?
ଭାଇ।
ତେଲ ଖର୍ଚ୍ଚ।
ଆଉ ତେଲ ଆପଣଙ୍କର ମୁଁ କାରରେ ଯାଇଥିଲି ନା?
ହଁ ଭାଇ।
କାର ନୁହେଁ, ବୋଲେରୋରେ ଯାଇଥିଲି।
ହଁ ଭାଇ।
ସିଏ ତ ପୁରା ଭାଇ ଟୋଟାଲ ବାଲେଶ୍ୱର ଯା କହିଦେଲା କାଳେ 5500।
ଭାଇ, 30।
29,590 ଟଙ୍କା।
ସାରିବା ପଇସା କମ୍ ଭାଇ, ସୋରୁମର ସାରିନି କେତେ 2000 ହେଇଗଲା
ଆଉ ମାତ୍ର 10 ଟଙ୍କା ହେନେ, ଆଉ 10 ଟଙ୍କା ଆଉ କେତେ କରିଦିଅ, 30,000 କରିଦିଅ।
ନା ଆହୁରି। ହଁ, ଆହୁରି 510 ଟଙ୍କା ଭାଇ।
ହଁ, କରିଦିଅ।
510 ଟଙ୍କା।
କରିଦିଅ କି 30,000 କରିଦିଅ।
ମଥା ଜେଲ ଡିଜେଲ ପଡ଼ିଥିଲା ସେଟା କେତେ?
ହଁ,
ଭାଇ, କେତେ?
ଶୁଣ ଶୁଣ, ତମେ ଏଇଟା ଡିଜେଲ କଥା ଶୁଣ, ତମେ ମୋତେ ଡାକିଛ କିସ ପାଇଁ?
ଆଗେ ପଇସା ହିସାବ ସରିଯାଉ ଭାଇ।
ଭାଇ, ଆଜି ହିସାବ।
ଶୁଣ ଶୁଣ, ଡାକିଛ କିସ? ପଇସା ହିସାବ ପାଇଁ ଡାକିଛ ନା ପଇସା ନେବା ପାଇଁ ଡାକିଛ ନା ଡିଜେ ବଜିବା ପାଇଁ ଡାକିଛ?
ତୁମ ଅପରେଟର ଗୋଟେ ଭାଉଚର ପକେଇ ଦେଇଥିନି 60 ଟଙ୍କା।
60। ଆଉ ଭାଇ, ଜେନେରେଟର ତେଲ ପଡ଼ିଥିଲା ଭାଇ 2000 ଟଙ୍କାର।
2000 ନା?
ହଁ, ଲେଖ ଭାଇ।
ନା, ଇଏ ସାର୍ ମାଇନସ୍ କରିକି ୟାର ପୁରା 30,000 କରିଦିଏ ହେଲା।
ଆଉ ତ
ହଁ, 450 ହେବ। 30,100 ଭାଇ, ସେଇନା ଆମେ ତୁମକୁ 100 ଟଙ୍କା ମାଇନସ୍ କରିକି ସମାନ କରିଦେଲା। ଭାଇ ଆସନ୍ତୁ, ଟୋଟାଲ ଦେଖନ୍ତୁ 30,000 ଟଙ୍କା ସେ ଭାଇ ଆମକୁ ଦେବେ, ତାପରେ ଯାଇକି ତାଙ୍କ ଡିଜେ ନେଇଯିବେ।
30,000 ଟଙ୍କା।
ସେଇ 30,000 ଭାଇ ଡିଜେ ଆମକୁ ବିକିଦେବେ କି?
ମୁଁ 3 ମାସ ହେଲାନି ଯାଇଥିନି କଲ୍ରେ, 30,000 ଇନକମ୍ କରିନାହିଁ। ତମେ ଏଠି କିସ କରିଲ, ମୋ 30,000 ପଳେଇଗଲା।
କ'ଣ କଲେ ଇଏ ଛୁଆ ସକାଳୁ ନ ଖାଇକି ତୁମ ଡିଜେ ଘଷୁଛି, କନାର ପୁଛୁଛି ଗୋଟେ।
ହଁ, କ'ଣ କଲ ମାନେ ମୁଁ କ'ଣ ପାଇଁ ମୋର କହିଥିନି କି ଘଷିତେ? ମୁଁ କହିଥିନି କି?
ଭାଇ, ଉଇ ଖାଇଥିଲେ କିଛି କହିଥିଲେ।
ଦେଖ ଭାଇ, ନା ନା ଭାଇ ଛାଡ଼, ଗୋଟେ ଜିନିଷ ଆମେ ରଖିଛୁ ମାନେ ଲୋକର ତାର ସବୁବେଳେ ବ୍ୟବହାର କରିବା ନା, ଯତ୍ନ ନେବା ଜିନିଷ।
ମୁଁ ବୁଝିମି। ହଁ,
ଭାଇ, ଇଏ ଆମକୁ ଖାଇତେ ଦଉଛି, ଶୋଇତେ ଦଉଛି, ବଇତେ ଦଉଛି।
ବାସ୍, ଏନେ ସେଇ ପଇସା ବି ଧରିବ ତମେ, ସେ ପଇସା ବି ତମେ ଧରିବ।
ନା, ଏ ପଇସା ଧରାଉନି। ଏଇ ଯେ ଧରାଯାଉ ଏ ଡିଜେର ଏ ନାମ ପ୍ଲେଟ୍ ଖରାପ ହେଇଗଲା, ଏଇଟା ମୁଁ ସାରିକି ଲଗେଇନି।
ନଗିବ କ'ଣ ପାଇଁ? ମୋତେ କଲ୍ କରିଥିଲ ମାନେ ମୋ ଡିଜେ ମୋତେ କଲ୍ କରିନି।
ତୁମ ସେ ଅପରେଟରକୁ କଲ୍ କର, ସବୁ କଥା ମୁଁ ପଚାରୁଛି। ତୁମ ସାଙ୍ଗରେ ଟୋଟାଲ କଣ୍ଟ୍ରାକ୍ଟ ହେଇପାରୁନି।
ସିଏ
ଯେତେଟା ତୁମ
କାଲି ମତେ କଲ୍ କରିକି ତମେ ନିଜେ କଥା ହେଲ ତ, ଆଜି ନମ୍ବର କିଛି ଥିଲା।
କାଲି ବିଚାର ପାଇଁ ସେଇ ପାଇଁ ତ ଡାକ ହେଲା ଆଜି। ଆଜି ପୁରା ଛିଡ଼େଇ ଦେବା, ପୁରା ବିଚାର ଆଜି ସରେଇ ଦେବା, ପଳେଇ ଯିବା।
ହଁ, ତମେ କିଛି ଚାହୁଁଛ କିଛି ମତେ?
ହଁ, 30,000 ହେଲା ଯେ।
ହଁ, 30,000 ନେବ, ମୋ ଡିଜେ ନେଇକି ପଳେଇଯିବି।
ବାସ୍, ମାନେ 30,000 ଦେଇଦିଅ, ଡିଜେ ନେଇକି ପଳାଅ।
ହଁ
ଯଦି ଡିଜେ ଦେଇଦେବ, 30,000 ଆମର ମାଇନସ୍ ହେଇଯିବ ନା।
ହଁ, ମୁଁ ମୋର ନା ମୋର ଏ ଡିଜେ ବାବା କଲେ ଯିବ, ମୋର 30,000 ମୁଁ ତୁମକୁ ଅନଲାଇନ୍ କରିଦେଉଛି।
ବାସ୍, ଅନଲାଇନ୍ କର।
ହଁ, ତୁମକୁ 30,000 ଅନଲାଇନ୍ କରିଦେଉଛି। ଆଉ ମୋ ଡିଜେ କାଲି ସକାଳ ଆସି, କାଲି ସକାଳୁ ଆସି ମୋ ପିଲା ଆସିବେ, ଡିଜେ ଦେଇଦେବ, ବୁଝିଲ?
ହଁ, ଡିଜେ ଆଇଲା ବେଳେ ଭାଇ 500 ଆଳୁଦମ ଆଣିପାରିଲନି।
लेकिन एक सेकंड।
ଆଇଲା ବେଳେ ଭାଇ 500 ଆଳୁଦମ ଆଣିପାରିଲନି।
ହଁ, ବନ୍ଦେଶ ଜାଗା ହେଇଛି ଆଳୁଦମ ଆଣିବି। ଏଠି ତମେ ଡିଲ୍ ପକେଇ ଦେଇଛ 30,000 ଟଙ୍କା।
ଭାଇ, ଚିକେନଟା ଆଣିଥିଲି କହିଥିଲି।
ଛାଡ଼, ରାଗ ମାଇଣ୍ଡ ଭାଇ ଅଛନ୍ତି।
ଆରେ ସେଇ ପାଇଁ ତମ ପାଖରୁ କେହି କଲ୍ ଫଲ୍ ଆସେନି, ସେଇ ପାଇଁ ମୋତେ ଗୋଟେ କଥା କହୁଛ ତମେ।
ତେଲ ଟଙ୍କା।
ହଁ, ତୁମକୁ ଯେ ଅଭଦ୍ର ଭାଷାରେ ଯେ ଗାଳି କରୁଥିଲେ, ଯାହା କହିବାର ଅଛି ଏବେ କହିଦିଅ।
ଏ ଭାଇ ଭାଇ, ମତେ ଅଭଦ୍ର ଭାଷାରେ କହିଥିଲୁ ଭାଇ, ସେ ପଇସା ବି ଦେ।
ମାନେ ଏ ଭାଇକି ଜଣାଉଛ ନା ଗାଁ ଲୋକ ଜଣାଉଛ?
ଭାଇ ଭାଇ, ଜୁସ୍ କହିତେ ଦେ।
ତାହେଲେ କହିବାକୁ ଗଲେ ଫାଇନାଲି ଆଜି ଏମ୍ କେ ପିଲା ସାଙ୍ଗରେ ଆମେ ମିଟିଂ ସରିଗଲା। ଆଉ ମିଟିଂଟା କେମିତି ଲାଗିଲା, ଆଉ ଆମର ଖର୍ଚ୍ଚ ପୁରା ଠିକ୍ ଭାବରେ ହେଇଛି ନା ହେଇନି, ନା ଆମେ ଭୁଲ କହିଲୁ, ନା ଭାଇ ଆମକୁ ଠକେଇଲେ, ନା ଆମେ ଭାଇକି ଠକେଇଲେ, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଏମ୍ କେ ପିଲା ଆଜି ଆସିଲା ଏତେ ଦିନ ପରେ।
ଏ 30,000 ଟଙ୍କା କରିଦେଉଛି,
କହିବାକୁ ଗଲେ ଭାଇ ଆମ 30,000 କରିଦେଲେ, ପେ କରିଦେଲେ। ଏଇଠି ଦେଖନ୍ତୁ, ଏବେ ଆସିଯିବ ଖାତାକୁ। ଏଇଠି ଦେଖନ୍ତୁ, ଆସିଗଲା।
30,000 ଚାଲିଛି।
ହଁ ଭାଇ, ଓକେ।
ହଁ, ମୋର କାଲି ସକାଳେ ଆସି ଡିଜେ ଦେଇଦେବ।
ହଁ ଭାଇ, ତୁମ ଗାଡ଼ି ପଠା ତୁମେ।
ଡିଜେରେ ଯଦି, ହଁ, ଡିଜେରେ ଯଦି କିଛି ଗୋଟେ ହେଇଥିବ, ମୁଁ ଘର ସେଠି ଗଲେ ଚେଞ୍ଜ କରିବି।
ଏ ଭାଇ, ଏବେ ଲେଖା ତ ଡିଜେ ମୁଁ ଫାପୁଡ଼ି ଦେମି ନେଇଯା।
ଏ ମାନେ ଅନଲାଇନ୍ କରିସାରିଲା ପରେ କହୁଛି ନା କି ମୁଁ ଗୋଟେ କଥା।
ଭାଇ, ପଇସା କେତେ? ପଇସା କେତେ ଭାଇ?
ସେଟା ଧାର ପଇସା
ବ୍ୟବହାର ଠିକ କର ଭାଇ, ବ୍ୟବହାର ଠିକ କର।
ଆହା, ବ୍ୟବହାର ଠିକ୍ କରତେ କୁହ। ହେଲା, ମୁଁ ଯାଉଛି।
ହଁ,
ଯାଇ ତମେ ଆଲଦମ ଯାକି ନେଇ ଖାଇବ।
ଠିକ ଅଛି। ଆଉ ଏମ୍ କେ ପିଲା ପଳେଇଗଲା। ଆଜି ଆମେ ଆଉ କମ୍ପିଟିସନ୍ କଲୁନି। ଆଉ ଅଲଗା ପିଲା ଆସିବ ବହୁତ ଜଲ୍ଦି। ଆର୍ ଏସ୍ ପିଲାର ସାଙ୍ଗମାନେ ଆସିବେ, ତାଙ୍କ ଡିଜେ ଆମର ଏମ୍ କେ ପିଲା ନେଇ ପଳେଇଲେ, କାହିଁକିନା କାଲି ସକାଳେ ନେଇଯିବେ। ଆଜି ବହୁତ ରାତି ହେଇଗଲାନି, 10ଟା 11ଟା ହେଇଗଲାନି। ମାନେ ବିଚାର ମିଟିଂ କରତେ କରତେ ବହୁତ ରାତି ହେଇଗଲା। ଆଉ ଭାଇ ଆମର ବୁଝାବୁଝି କରିଦେଲେ, କାହିଁକିନା କାଲି ଆର୍ ଏସ୍ ପିଲାର ସବୁ ସାଙ୍ଗମାନେ ଆସିବେ, କମ୍ପିଟିସନ୍ ହେବ। ଏଥର ଆପଣମାନେ କମ୍ପିଟିସନ୍ ଆରାମସେ ଦେଖିବେ, ଆଉ କିଛି ଅସୁବିଧା ନାହିଁ, ଗୋଟେ ଟେନସନ୍ ପଳେଇଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।